Good morning, everyone. Welcome back to our
channel Odia Vlog Doha and Dhruv.
Odia Vlogs with Doha and Dhruv.
With Dhruv ନାହିଁ।
With Odia Vlogs with Doha and Dhruv. Morning, everyone. ଉଠି ସାରିଲୁଣି, ସକାଳ ହେଇଗଲାଣି। ଏବେ 7ଟା ଖଣ୍ଡେ ହେଇଥିବ ବୋଧେ। ଆଉ ଉଠିକରି ପାଣି ଯେମିତି ମୁଁ ସବୁବେଳେ ପିଏ, ପ୍ରଥମେ ମୁହଁ ଧୋଇକରି ତ ଠାକୁରଙ୍କୁ ମୁଣ୍ଡିଆ ମାରେ, ତାପରେ ପାଣି, ଉଷୁମ ପାଣି ଟିକେ ପିଏ ତୁଳସୀ ଡ୍ରପ୍ ପକେଇକରି। ବାସ୍, ସେମିତି ହେଇଯାଇଛି। ଦୋହା ମଧ୍ୟ ବି ଉଠି ସାରିଲାଣି, ପାଣି ମଧ୍ୟ ବି ପିଇ ସାରିଲାଣି। ମୁହଁ ଧୋଇକରି ସେ ବି ଠାକୁର ନମସ୍କାର କରିଦେଇକି ପାଣି ପିଇ ସାରିଲାଣି ନା?
ବାବୁ।
ବାବୁ ବି ଏବେ ଉଠିଲା। ବାବୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
ମାମି।
କିଛି ଏମିତି କରିଦିଅ। କି ଧନ ଅଛି ବାବୁ। କିଛି ଦେଇଦିଅ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ଏମିତି କିଛି ଦେଇଦିଅ, ଏମିତି କରିଦିଅ, କିଛି ଦେଇଦେ, କିଛି ଦେ, କିଛି ଏମିତି କରିଦିଅ। ଏତେ ଲାଜ କାହିଁକି? କିଛି ଦେଇଦେ। କରିବି ନା ନାଇଁ, କରିବି ନା ନାଇଁ ଭାବୁଛି, ଏମିତି ନଉଛି। ମାନେ କ୍ୟାମେରାକୁ ଦେଖିଥିଲେ ତା ନିଜ ଚେହେରା ଦେଖିଦେଉଛି, ସେ ଜାଣିଦେଉଛି ନା ସୁଟ୍ ହେଉଛି, ବହୁତ କସସ୍ ହେଇଯାଉଛି। ଜମାରୁ ଆଉ କିଛି କରୁନି, କିଛି ନାହିଁ। ଆଉ ବାପା ବୋଉଙ୍କୁ ବି ଚା ଦେଇ ସାରିଲେଣି, ଉଷୁମ ପାଣି ପିଇ ସାରିଲେଣି, ଚା ମଧ୍ୟ ପିଇ ସାରିଲେଣି। ମୁଁ ଜଳଖିଆ ମଧ୍ୟ ବି ମାନେ କରିଦେଲିଣି, ସୁଜି ଉପମା। ଛୁଆଙ୍କ ପାଇଁ ବି ଛତୁଆ କ୍ଷୀର କରିଦେଲିଣି। ଆଉ ବାସ୍, ପ୍ରାୟତଃ ସବୁ କାମ ସରି ଆସିଲାଣି। ଏବେ ଖାଲି ବାକି ଅଛି ଇଏ ମାନେ ନିତ୍ୟକର୍ମ ସାରିକି ଗାଧା ପାଧା ହେବା କଥା, ଆଉ କ'ଣ। ତାପରେ ମୁଁ ବାପା ବୋଉଙ୍କୁ ମିଶେଇ ଦେଉଛି ଆପଣଙ୍କୁ। ବାବୁଲୁ, ଚାଲ, କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning କହିଦିଅ। ପାପା, ପାପା। ହଉ ଚାଲ, ଆସ ଆସ, ଚାଲ, ମୁହଁ ଧୋଇବ, ଚାଲ ବାବୁ, ଚାଲ। ଯିବୁନୁ? ମୋ ହେଲ୍ପିଂ ହ୍ୟାଣ୍ଡ ନାନୀ, ହାଇ କରିଦିଅ। କ'ଣ କହିବ?
ନାଇଁ, କିଛି କହିବିନି।
କାମ ସାରିଦେଲେଣି, ପଳେଇଯିବେ ଏବେ ଘରକୁ। ଆଉ ଉପମା କରିସାରିଲେଣି, ଚା ମଧ୍ୟ ବି ସମସ୍ତେ ପିଇ ସାରିଲେଣି। ଆଉ ଟିକେ ରଖିଛି ହଜବେଣ୍ଡଙ୍କ ପାଇଁ।
ଏବେ ଆମେ ଗୋଟେ ମୋର କ୍ରିମଟା ମାନେ କି ଝୁଲା ଝୁଲିବ।
ବାପା ବୋଉ ଏଠି ବସିଛନ୍ତି, ଚା ପିଇ ସାରିଲେଣି। ବାଏ କରିଦିଅନ୍ତୁ। ଭିଡ଼ିଓ। ଇଏ ଜମା ଆସୁନି, ନୂଆ ବାରୁଛି। ଆସ। ଏବେ ମାମାକୁ ନମ, ମାମାକୁ ନମ, ଆସ, ମାମାକୁ ନମ କର, ମାମାକୁ। ଦୋହା, ତମେ ବି ନମ କର।
ମୁଣ୍ଡିଆ ମାରିଲା, ମୁଣ୍ଡ ନଗଲା ହାତରେ।
ବାଏ କରିଦିଅ ତମ ଆଣ୍ଟିକୁ, ବାଏ।
ବାଏ କରିଦେ, ବାଏ କରିଦେ। ଏଇ ଇଆଡ଼େ ଇଆଡ଼େ ମତେ।
ହଁ, ବାଏ କରିଦିଅ। ହଁ, ବାଏ।
Bye bye.
ସନ୍ଧ୍ୟାବେଳୁ।
ନମୋ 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 ନମୋ।
ଗୋଟେ ଟାଇମ୍। ଏବେ ତାଙ୍କର ସ୍କୁଲ ଛୁଟି ହେଇଯାଇଛି, ଖ୍ରୀଷ୍ଟମାସ ଛୁଟି।
ଏଇ ଜଟି ଜଟି ଜଟି।
ଖ୍ରୀଷ୍ଟମାସରେ କ'ଣ ବନିବ?
ଏଇ ଦେଖିଲୁ, ଜଟି ଜଟି।
ସାନ୍ଟା ନାଇଁ ମା?
ସାନ୍ଟା ଏଞ୍ଜଲ ଆଉ କିଛି ବି ତିନିଟା ମାନଠୁ ବନିପାରିବ ଆଉ ନର୍ମାଲ ଡ୍ରେସ୍ ବି ପିନ୍ଧିପାରିବ ଆଉ ୟୁନିଫର୍ମ ବି ପିନ୍ଧିପାରିବ।
ଦାନ୍ତ ବିଲେଇ ନେଇଯାଇଛି, ଦେଖିଲୁ? ଧ୍ରୁବ, ଟାଣ ଟାଣ ଟାଣ।
ନର୍ମାଲ ଟାୟାର ଶିଖିଗଲାଣି, ଆଉ କ'ଣ?
ନାଇଁ, ତା ଦାନ୍ତ ବିଲେଇ ନେଇଯାଇଛି।
ନାନୀ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't.
ପୁଅ ଟିକେ ଖାଇବାକୁ ମୋର ବେଶୀ ହଇରାଣ କରୁଛି, ତ ମୁଁ ତାକୁ ବାହାରକୁ ଟିକେ ନେଲି, ଖୁଆଇବା ପାଇଁ ଟ୍ରାଏ କଲି, ଜମାରୁ ଖାଇଲାନି। ଫେର ଶୀତ ଦିନ ବି ନା, ବାହାରେ ବେଶୀ ପବନ ହେଉଛି, ତେଣୁକରି ଭିତରକୁ ନେଇ ଆସିଲି। ତ କାର୍ଟୁନ୍ ଲଗେଇଦେଲି, ରାଇମ୍ସ ଟିକେ ଜର୍ନି ଜର୍ନି ୟେସ୍ ପାପା ଭଲ ପାଏ, ତ ସେଇଟା ଲଗେଇ ଦେଇଛି ମୁଁ, କାଳେ ଖାଇବ ବୋଲି। ତାପରେ ଟ୍ରାଏ କରୁଥିଲି, ଫିର୍ ବି ଦେଖନ୍ତୁ କେମିତି ନଟଙ୍କି କରୁଛି ଖାଇବା ପାଇଁ। ବହୁତ ହଇରାଣ, ତାକୁ ବହୁତ ଖୁଆଇବା କଷ୍ଟ। ତେଣୁକରି କାର୍ଟୁନ୍ ଲଗେଇ ଲଗେଇ ଟ୍ରାଏ କରୁଛି ଖୁଆଇବା ପାଇଁ।
Hold me close till I get up. Time is barely on our side.
ଏଇଠି ରଖିଦଉଛି।
ଖାଇଦିଅନ୍ତୁ, ସେଠି ଅଳ୍ପ ଅଛି, ସେତିକି କ'ଣ ଖାଇପାରିବେନି? ଅଳ୍ପ ତ ଦେଇଛି। ଚିନି ଦେବି କି ବାପା, ନା ମିକ୍ସଚର ଦେବି? ମିକ୍ସଚର ଦେବି? ବାବୁ, ଖାଇବୁ? ପୁଅକୁ ଦେଖିବାକୁ ମନା କରିଛି ତ, ସେଥିପାଇଁ ଧୀରେ ଧୀରେ କହୁଛି।
ଚକୋଲେଟ୍ ଅଛି, ତାପରେ କିଛି ଖାଇପାରିବନି।
ବାବୁ, ଉପରକୁ। ଛୁଆ ଦୁଇ ଜଣଙ୍କୁ ପ୍ରଥମେ ଖୁଆଇଦେଲା ପରେ ଆମେ ସମସ୍ତେ ଖାଇସାରିଥିଲୁ। ମୁଁ ଏବେ ଯାଏଁ ବେଡ଼ସିଟ୍ ଏସବୁ ଯାକ ଝାଡ଼ି ନଥିଲି। ହଜବେଣ୍ଡ ଶୋଇଥିଲେ ତ, ତେଣୁକରି ମୁଁ ଆଉ ଯେଉଁ ବାସି କହନ୍ତି ଝାଡ଼ି ଦେବା କଥା, ବେଡ଼ସିଟ୍ ସେମିତି ରଖିବା କଥା ନୁହଁ ବୋଲି। ତ ଫାଇନାଲି ହଜବେଣ୍ଡ ଯେତେବେଳେ ଉଠି ସାରିଲେ, ତାଙ୍କୁ ଚା ଦେଇଦେଲି ପିଇବା ପାଇଁ, ଆଉ ତାପରେ ବେଡ଼ସିଟ୍ ସବୁ ଝାଡ଼ି କରି ପକାଇବା ପାଇଁ ପଳେଇ ଆସିଥିଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ବାପା ବୋଉଙ୍କ ରୁମ୍ ବି ମୁଁ ବେଡ଼ସିଟ୍ ଝାଡ଼ି ଦେଇକରି ସବୁ ଚଉତା ଚଉତି କରି ରଖିଦେଇଥିଲି। ହଜବେଣ୍ଡ ଏବେ ଅଫିସ୍ କାମ ଆରମ୍ଭ କରିବେ ବୋଲି ଲ୍ୟାପଟପ୍ଟିକୁ ଅନ୍ କରିଛନ୍ତି। ଏଇଟା ମୁଁ ଡାଇରେକ୍ଟ ସନ୍ଧ୍ୟାରେ ପୁଣି ଥରେ ସୁଟିଂ ଆରମ୍ଭ କଲି। ଆଉ ଦିନରେ ଆଉ ବିଲକୁଲ ଟାଇମ୍ ହେଲାନି। ରୋଷେଇବାସ କରିକି, ଖାଇ ପିଇ କରି, ଛୁଆ ଦୁଇ ଜଣଙ୍କୁ ଖୁଆ ପିଆ କରି ଟିକେ ତାପରେ ଶୋଇପଡ଼ିଥିଲି ମୁଁ। ଶୋଇଲା ମାନେ କ'ଣ, ମୋତେ ତ ଖରାବେଳେ କେବେ ନିଦ ହୁଏ ନା। ଏମିତି ଟିକେ ଗଡ଼ିଲେ କ'ଣ ନା ଟାୟାର୍ଡ଼ନେସ୍ଟା ପଳେଇଯାଏ, ତ ସେମିତି ଗଡ଼ିଥିଲି। ପୁଣି ସନ୍ଧ୍ୟା ଟାଇମ୍ରେ ମୋର ମାମୁଁଙ୍କର ପୁଅ ଆସିଥିଲା। ଆପଣ ଦେଖୁଥିବେ ସେ କେମିତି ଠାରିଲା ହିସାବରେ, ମାନେ କିଛି ଭକ୍ତିର ମନ୍ତ୍ର ପଢ଼ୁଛି ତାର। ଆକ୍ଚୁଆଲି ସିଏ ନା ଜନ୍ମରୁ ଶୁଭୁନି ତାକୁ, ତେଣୁକରି ସେ କଥା ମଧ୍ୟ କହିପାରୁନି। ଦେଖିଲେ ଦୁଃଖ ଲାଗେ ବେଳେବେଳେ। ମାନେ ମୋ ମାମୁଁ ଘରର ସମସ୍ତେ ହିଁ ମାନେ ଠିକ୍, କିଛି ବି ତାଙ୍କର ଅସୁବିଧା ନାହିଁ, କିନ୍ତୁ ଇଏ ଜଣେ ହିଁ ଶୁଭୁନି ତାକୁ, ଯେଉଁ କହନ୍ତି ଭିନ୍ନକ୍ଷମ। ଏଇଠି ଭୁବନେଶ୍ୱରରେ ସେ ଯେଉଁ ମାନେ ମୂକବଧିର ସ୍କୁଲରେ ସେ ପାଠ ପଢ଼ୁଛି। ହେଲେ ସେ ମଝି ମଝିରେ ସଣ୍ଡେ ହେଲେ କି ଛୁଟି ପଡ଼ିଲେ ଏମିତି ଆମ ଘରକୁ ବୁଲିବାକୁ ପଳେଇ ଆସେ। ତ ଏମିତି ଇଭିନିଂରେ ସେ ଆସିଥିଲା। ଆସିଲା ଟାଇମ୍ରେ ଦେଖନ୍ତୁ, ଇସ୍କନ ଟେମ୍ପୁଲରୁ ବହୁତ ଗୁଡ଼ାଏ ସେ ଭୋଗ ଧରିକି ଆସିଥିଲା, ଯେମିତିକି ମଣ୍ଡା ପିଠା, ଚପ୍ ଆଉ ଗଜା, ଲବଙ୍ଗଲତା, ଏମିତି କ'ଣ କ'ଣ ସବୁ ଧରିକି ସବୁ ମେଞ୍ଚାଏ ପଳେଇ ଆସିଥିଲା। ତ ସେଇଟାକୁ ସିଏ ଆକ୍ଚୁଆଲି କ'ଣ ନା ଏବେ ଗୋଟିଏ ବର୍ଷ ହେଲା ସେ ଇସ୍କନଙ୍କର ବହୁତ ଫଲୋ କରୁଛି। ମାନେ ଏତେ ଭକ୍ତିର ସହିତ ଭଗବାନଙ୍କୁ ଡାକୁଛି। ପ୍ରଥମେ ଭଗବାନଙ୍କୁ ଅର୍ପଣ କଲା ପରେ ହିଁ ସେ ନିଜେ ଖାଉଛି। ଆଉ ପ୍ରତି ଏକାଦଶୀ କରୁଛି, ଯେଉଁ 15 ଦିନକୁ ଥରେ ଏକାଦଶୀ ପଡ଼େ ସେଇଟା ବି କରୁଛି। ପୁରା ବୈଷ୍ଣବ ଧର୍ମ ପୁରା ଗ୍ରହଣ କରିଦେଇଛି ବୋଇଲେ ଚଳେ। ତେଣୁକରି ସେ ପ୍ରଥମେ ସେଇଟା ଅର୍ପଣ କରୁଥିଲା। ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆମେ ଚା ପିଇ ସାରିଥିଲୁ, ଆଉ ବାପା ବୋଉଙ୍କୁ ମଧ୍ୟ ବି ମୁଁ ଯେଉଁ ମୋ ଭାଇ ଆଣିଥିଲା ତାକୁ ଖାଇବାକୁ ଦେଇଥିଲି। ପ୍ଲସ୍ ମୁଁ ଯେଉଁ ମିକ୍ସଚର୍ ଟିକେ, ଲଡ଼ୁ ଯେଉଁ ମୁଁ ବାପ ଘରୁ ସବୁ ଆଣିଥିଲି, ସେସବୁରୁ ମଧ୍ୟ କିଛି କାଢ଼ିକି ଦେଇଥିଲି। ବାପା।
Okay, bye.
Okay, bye.
ନାଇଁ, ହାଏ କରନ୍ତୁ।
ହାଏ।
ଏବେ ଏମିତି ଚା ଜଳଖିଆ ସବୁ ଏମିତି ମିକ୍ସଚର୍ ଫିକ୍ସଚର୍ ଟିକେ ଖାଉଛନ୍ତି, ଅରେଞ୍ଜ ଫ୍ରୁଟ୍ସ ଟିକେ ଟିକେ। ଆଉ ପରେ ମୁଁ କେତେବେଳେ ଫ୍ରି ଟାଇମ୍ରେ ମିଶେଇବି ବାପା ବୋଉଙ୍କ ସହିତ। ଆଜ୍ଞା, କ'ଣ ଖାଇବ?
କ'ଣ ଖାଇବ? ଅରେଞ୍ଜ ଖାଇବ?
ତାଙ୍କରି ବୈଷ୍ଣବ ମାନେ ଯେଉଁମାନେ ଗ୍ରହଣ କରିଛନ୍ତି, ମାନେ ଭକ୍ତି କରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ସେମାନଙ୍କ ଭିତରୁ ହିଁ କାହା ସହିତ ଜଣଙ୍କ ସହିତ ମୋ ଭାଇ ନୀଳାଞ୍ଚଳ କଥା ହେଉଥିଲା। ତ ଦେଖନ୍ତୁ, ସେ କୃଷ୍ଣଙ୍କର ବଂଶୀ ରୂପରେ କରୁଛି, ଇଏ କରୁଛି। ଆକ୍ଚୁଆଲି ସେମାନଙ୍କର ଯେଉଁ ସାଇନ୍ ଲାଙ୍ଗୁଏଜ୍ ନା, ସେଇଟା ମୁଁ ବୁଝିପାରେ ନା। ସିଏ ଯେତେବେଳେ ବି ଆମ ସହିତ କଥା ହୁଏ ନା, ନର୍ମାଲ୍ ଠାରାଠାରି ହିସାବରେ କଥା ହୁଏ, କିନ୍ତୁ ତାଙ୍କର ସର୍କଲରେ, ମାନେ ମୁକବଧିର ସର୍କଲରେ ସିଏ ତାଙ୍କର ସାଇନ୍ ଲାଙ୍ଗୁଏଜରେ ସେ କଥା ହୁଏ। ଯେହେତୁ ଆମମାନେ ବୁଝିପାରୁନା ନା, ତେଣୁକରି ସେ ଆମ ସହିତ ନର୍ମାଲ ଏମିତି ଠାରିକିରି କଥା ହୁଏ ଆଉ ଆମ ଠାରୁ ମଧ୍ୟ ସେ ବୁଝିପାରିଯାଏ।
ଲାଉ ବାବା।
ଝୁଲୁ ହାତୀ ଝୁଲୁ ନାଇଁ କି?
ଲାଉ ଲାଉ ବାବା ବାବା। ହିରୋ ମୋର ଆଗରେ ଅଛି, ଆଗରେ ଅଛି ମୋ ବାବାକୁ।
ଭିନ୍ନକ୍ଷମ ହେଲେ ବି ମୋ ଭାଇ କେଉଁଥିରେ କମ୍ ନାହିଁ। ସତ କହୁଛି, ମାନେ ସେ ଏତେ ଟ୍ୟାଲେଣ୍ଟେଡ଼, ଏକୁଟିଆ ସାରା ଇଣ୍ଡିଆରେ ସେ ଯିବା ଆସିବା କରିଦିଏ। ଏକୁଟିଆ ଫ୍ଲାଇଟ୍ରେ ପଳାଏ, ଏକୁଟିଆ ଟ୍ରେନ୍ରେ ଜର୍ଣ୍ଣି କରିଦିଏ, ଏକୁଟିଆ ବସ୍ରେ ମଧ୍ୟ ପଳାଏ। ଦେଖୁଛନ୍ତି, ଭୁବନେଶ୍ୱର ଟାଉନରେ ଏତେ ଗାଡ଼ି ମଟରରେ ମଧ୍ୟ ବି ସେ ଏକୁଟିଆ ଯିବା ଆସିବା କରେ। ଆଉ କ୍ରିକେଟ୍ ମଧ୍ୟ ବି ବହୁତ ଭଲ ଖେଳେ। ମାନେ ଭିନ୍ନକ୍ଷମମାନଙ୍କର ଯେଉଁ ଗ୍ରୁପ୍ ଅଛି, ସେଇ କ୍ରିକେଟ୍ ମ୍ୟାଚ୍ରେ ଓଡ଼ିଶା ତରଫରୁ ସେ ଖେଳେ ଆଉ ଜିତେଇଥିଲା ମଧ୍ୟ ବି ଥରେ। ଆମର ମାନେ ଏ କୋଲକାତା, ବିହାର, ଏମିତି କେଉଁ କେଉଁ ଷ୍ଟେଟ୍ ସବୁ ମିଶିକରି ହେଇଥିଲା, ସେଥିରେ ସେ ଜିତିଥିଲେ ଆମ ଓଡ଼ିଶା team.
Hold me close till I get up. Time is barely on our side. I don't wanna waste.
Sunday ଥିଲା ତ ଦୋହା ବହୁତ ବୋର୍ ହେଉଥିଲା। କହୁଥିଲା, "ମାମା, ଆମେ ବି ଚାଲ ଯିବା କୁଆଡ଼େ ଟିକେ ବୁଲିବାକୁ।" ଦେନ୍ ମୁଁ କହିଲି, "ହଉ ଚାଲ" କହିକି ଦୁଇଟା ଛୁଆଙ୍କୁ ଆଉ ମୁଁ ନୀଳାଞ୍ଚଳ କହିଲି ନା, ଯେମିତି ଆସିଛି ମୋ ଭାଇ, ତ ତାକୁ ବି କହିଲି, "ଆସ, ତୁ ବି ଯଦି ଯିବୁ ଛକ ଆଡ଼େ ଟିକେ ଏମିତି ବୁଲି ଦେଇକି ପଳେଇ ଆସିବା।" ତ ଆମେ ଏମିତି ସମସ୍ତେ ମିଶିକରି ପଳେଇ ଆସିଥିଲୁ ଛକକୁ। ସେଇ ଛକ ପାଖରେ ହିଁ ତନ୍ଦୁରୀ ହଟ୍ ବୋଲି ଗୋଟେ ମାନେ ରେଷ୍ଟୁରାଣ୍ଟ ଅଛି, ସେଇଠିକୁ ଯାଇଥିଲୁ।
ପାଖରେ ହିଁ ଅଛି ତନ୍ଦୁରୀ ହଟ୍। ଆପଣଙ୍କୁ ଗଲାବେଳକୁ ଦେଖେଇଦେବି ତନ୍ଦୁରୀ ହଟ୍ଟା। ସେଇଠି ନନଭେଜ୍ ଆଇଟମ୍ ବହୁତ ଭଲ ମିଳେ। ତ ଯେହେତୁ ସଣ୍ଡେ ଆଜି ନନଭେଜ୍ ବି ଅଣା ହେଇନଥିଲା, ତେଣୁକରି ଭାବିଲୁ କିଛି ଗୋଟେ ଖାଇବାକୁ ପଳେଇ ଆସିବା। କିନ୍ତୁ ୟାଙ୍କର ତନ୍ଦୁରର ମଗେଇବୁ ବୋଲି ଭାବୁଥିଲୁ, କିନ୍ତୁ ତନ୍ଦୁରର ଯିଏ ସେଫ୍ ସିଏ ନାହାନ୍ତି, ସେ କ'ଣ ଛୁଟିରେ ଅଛନ୍ତି। ତେଣୁକରି ଆମେ ଚିକେନ୍ ପକୋଡ଼ା ମଗେଇ ଦେଇଛୁ। ଚିକେନ୍ ପକୋଡ଼ା ଏବେ ଖାଇବୁ। କିନ୍ତୁ ମୋର ଭାଇ, ଯେମିତି କହିଲି, ସିଏ ବିଲକୁଲ ନନଭେଜ୍ ଖାଉନି କି ପିଆଜ ରସୁଣ ବି ଖାଉନି। ସେ ମୁଁ କହିଲି ତାକୁ, କ'ଣ ମଗାଇବାର ଅଛି ଭେଜ୍ରେ ନହେଲେ ମଗେଇଦେ। ସେ କହିଲା, "ନା ନା, ମୁଁ ନନଭେଜ୍ ଖାଉନି କି ପିଆଜ ରସୁଣ ଖାଉନି।" ତ ସେ କିଛି ବି ଖାଇବନି କହିଲା। ତ ସେ ଖାଲି କମ୍ପାନୀ ଦେବା ଲାଗି ଏମିତି ବୁଲିବା ଲାଗି ଘରେ ବସିକି କ'ଣ କରିବ? ଯେହେତୁ କଥା ହେଇପାରୁନି ନା, କାହା ସହିତ କଥା ହେଇପାରିବନି, ଏକୁଟିଆ ବସି ବସି କ'ଣଟା କରିବ? ତେଣୁକରି ମୁଁ କହିଲି, ଚାଲ ଆମ ସହିତ ଟିକେ ରାଉଣ୍ଡଟେ ମାରିଦେଇକି ପଳେଇ ଆସିବି କହିଦେଇକି ଧରିକି ପଳେଇ ଆସିଛି। ତାହେଲେ ତନ୍ଦୁରୀ ସରି, ମାନେ ମଗେଇଛୁ ଚିକେନ୍ ପକୋଡ଼ା। ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି।
ଓକେ, ଆଉ ଆଇସ୍କ୍ରିମ୍।
ହଁ, ଦୋହାର ସବୁବେଳେ ଆଇସ୍କ୍ରିମ୍ ଖାଇ ଖାଇ ଦେହ ଖରାପ ହେଇଯିବ ବସିଥିବୁ, ଜାଣିଛୁ କି ନା?
ମୋ ଦେହ କୋଉଠି ଖରାପ ହବ ତ ମୋ favourite ice cream. Okay, bye friends, hi friends.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't.
ଏଇଟା ଦେଖନ୍ତୁ ଛକ, ଛକର ଜଷ୍ଟ ସାଇଡ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଛକର ଲେଫ୍ଟ ସାଇଡ଼୍ରେ ତନ୍ଦୁରୀ ହଟ୍ ଥିଲା ଆଉ ରାଇଟ୍ ସାଇଡ଼୍ରେ ବର୍ଗର ୱାନ୍ ବୋଲି ଗୋଟେ ସପ୍ ଥିଲା, ସେଠି ମୁଁ ବର୍ଗର ଖାଇବା ପାଇଁ ପଳେଇ ଆସିଥିଲି। ଆଉ ଦୋହାର ମାଗିଥିଲା ଫିଙ୍ଗର ଚିପ୍ସ, କିନ୍ତୁ ସେ ବିଲକୁଲ ବି ଫିଙ୍ଗର ଚିପ୍ସ ଖାଇନଥିଲା, ସବୁଗୁଡ଼ାକୁ ଘରକୁ ହିଁ ଧରିକି ପଳେଇ ଆସିଥିଲା।
ସାଇଡ୍ ବାଲା।
ମୋ ଭାଇକି ଗୋଟେ ଫଟୋଟେ ନେଇଯା ଆମର ବୋଲି ମୁଁ ଠାରିକି କହୁଥିଲି। ଦୋହା ସେଠି କିଟକାଟ୍ ଚକୋଲେଟ୍ କିଣିଥିଲା, ତ ସେଥିରୁ ଗୋଟେ ପିସ୍ ନୀଳାଞ୍ଚଳକୁ ଦେଲା ଯେମିତି ସେ ଖାଇବିନି ବୋଲି ଦେଖନ୍ତୁ ମନା କରୁଛି।
ସେ ଖାଇବନି କହୁଛି। କ'ଣ ପାଇଁ ଖାଇବୁନି? କ'ଣ ପାଇଁ ଖାଇବୁନି?
ଧ୍ରୁବ ବି ନୀଳାଞ୍ଚଳକୁ ଚକୋଲେଟ୍ ଦେଉଥିଲା, ନେ ଖା ଖା ବୋଲି, ବଟ୍ ସେ ତ ଯେମିତି ମୁଁ ପୂର୍ବର ଥର ସେ କହିଲା ଯେ ମୁଁ ଖାଉନି ବୋଲି।
मीठा खट्टा मीठा खट्टा मीठा खट्टा मीठा खट्टा।
ବାବୁ, ୟମ୍ମି ୟମ୍ମି, ବାବୁ ୟମ୍ମି। ତୁ ବି ବୁଡ଼େଇବୁ? ତାର ବି ବୁଡ଼ା।
ମୁଁ ତ ବର୍ଗର ଖାଇ ଦେଇଥିଲି, କିନ୍ତୁ ଦୋହା ଚିପ୍ସ ଖାଇନଥିଲା, ତ ଘରକୁ ଧରିକି ପଳେଇ ଆସିଥିଲୁ। ତାପରେ ମୁଁ ଆଉ ସୁଟିଂ କରିନି। ତା ନେକ୍ସଟ ଡେ ଏଇଟା।
ଆଜି ଆକ୍ଚୁଆଲି ତାର କ୍ଲାସ୍ ଅଛି ନା ମଣ୍ଡେ, ତ ସେ ପଳଉଛି। ହଁ, ସେ ପଳଉଛି। ନମସ୍କାର କରୁଛି। ଯା ଧନ, ନମସ୍କାର କରିଦେ ମାମୁକୁ। କଥା ଠାକୁରଙ୍କୁ ସେ ନମସ୍କାର କରୁଛି। ଠାକୁରଙ୍କୁ ମୁଣ୍ଡିଆ। ଯା ନମ କରିଦେ ମାମୁକୁ, ନମ କରିଦେ। ଯା ବାବୁ, ନମ କରିଦିଅ। ଯା ମାମୁକୁ ନମ କରିଦିଅ। ବାଏ କରୁଛୁ।
ସଣ୍ଡେ ଥିଲା ତ ସେ ପଳେଇ ଆସିଥିଲା। ଇଭିନିଂଟା ସେ ଏଠି ମାନେ ରହିଥିଲା, ସନ୍ଧ୍ୟାବେଳକୁ ସେ ଆକ୍ଚୁଆଲି ଆସିଥିଲା। ତାପରେ ଆଜି ହେଉଛି ମଣ୍ଡେ, ତ କ୍ଲାସ୍ ଖୋଲିଯିବ ତାର, ଷ୍ଟାର୍ଟ ହେଇଯିବ। ତେଣୁକରି ସେ ଜଳଖିଆ ଖାଇଦେଇକି ପଳେଇଗଲା। ଆଜି ଜଳଖିଆରେ ମୁଁ ଚକୁଳି ପିଠା କରିଥିଲି, ତ ସେ ଖାଇ ଦେଇକରି 9:30ରୁ 10ଟା ଭିତରେ ସେ ପଳେଇଗଲା। ତାହେଲେ ବାସ୍, ଆଉ କ'ଣ, ଦିନରେ ଯେମିତି ଆରମ୍ଭ ହେବା କଥା ମୋର ରୁଟିନ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ବ୍ଲଗ୍ ଯାଏଁ ମୁଁ ରହୁଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ବାଏ କରିଦିଅ। ହଁ, ବାଏ କରିଦିଅ ଧନ, ବାଏ କରିଦିଅ, ବାଏ।